ଜଗନ୍ନାଥ ନଲେଜ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ଜାଣିବା ଓଡ଼ିଶାର ସେହି ସର୍ବପୁରାତନ ଜଗନ୍ନାଥ ଧାମ ବିଷୟରେ, ଯାହାକି ଭାରତର ଚାରିଧାମ ମଧ୍ୟରୁ ଅନ୍ୟତମ ଏବଂ ଯେଉଁଠିକି ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ହୋଇଥାଏ ଏବଂ ଏହି ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ଲୋକମାନେ ଆଗେଇ ଆସନ୍ତି। ଆମେ ଜାଣିବା ପୁରୀର କିଛି ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଏବଂ ଦର୍ଶନୀୟ ସ୍ଥାନ ବିଷୟରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଆମ ସହ ଯୋଡ଼ି ରୁହନ୍ତୁ। ତାହେଲେ ଚାଲନ୍ତୁ, ଆଜି ଆମେ ପୁରୀକୁ ଯିବା ଡିଜିଟାଲ ଟୁର୍ରେ।
Open eye, feel the waves cut through me. Hypnotized.
Point number 1, ପୁରୀରେ ଅନେକ ଦର୍ଶନୀୟ ସ୍ଥାନ ଅଛି, ଯାହାକି ସାରା ଦେଶ ବିଦେଶରେ ପରିଚିତ। ସେଥିମଧ୍ୟରେ ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ପୁରୀ ସି ବିଚ୍, ଚନ୍ଦ୍ରଭାଗା ସି ବିଚ୍, ପିପିଲି ସାରା ବିଶ୍ୱରେ ସୁପରିଚିତ।
ପୁରୀ ମନ୍ଦିର ଏକ ଐତିହାସିକ ସ୍ଥଳୀ। ଏହାକୁ ବଙ୍ଗୋପସାଗର ଉପକୂଳ ପୁରୀ ସମୁଦ୍ର ତଟରେ ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଏକାଦଶ ଶତାବ୍ଦୀରେ ପ୍ରାରମ୍ଭ କରାଯାଇଥିଲା ଏବଂ ଦ୍ୱାଦଶ ଶତାବ୍ଦୀରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପୁନଃ ଉଦ୍ଧାର କରାଯାଇଥିଲା।
ପୁରୀ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ପୂଜା ପାଆନ୍ତି। ଏଥିସହିତ ଅନେକ ଦେବାଦେବୀ ମଧ୍ୟ ବସବାସ କରନ୍ତି। ପୁରୀ ମନ୍ଦିରରେ 100ଟି ଭିନ୍ନ ଭିନ୍ନ ଦେବାଦେବୀ ମନ୍ଦିର ମଧ୍ୟ ରହିଛି।
ପୁରୀରେ ଅନେକ ଅଲୌକିକ ଶକ୍ତି ଦେଖାଯାଏ, ଯାହାକି ପୁରୀ ଧାମର ଆଧ୍ୟାତ୍ମିକ ଭାବକୁ ଆହୁରି ବଢ଼ାଇ ଦେଇଥାଏ। ଆପଣମାନେ ଜାଣିଛନ୍ତି, ପୁରୀର ନେତ ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ମନ୍ଦିର ଭିତରେ ଆଜି ପର୍ଯ୍ୟନ୍ତ କୌଣସି ପକ୍ଷୀ ବସା ବାନ୍ଧି ନାହାନ୍ତି। ପୁରୀ ମନ୍ଦିରର ଛାୟା କେବେ ଦେଖାଯାଇନଥାଏ। ମନ୍ଦିରର ରୋଷଶାଳାରେ ଅବଢ଼ା ପ୍ରସ୍ତୁତି ସମୟରେ ପାକହାଣ୍ଡିକୁ ଥାକ ଥାକ କରି ରଖାଯାଏ। ହେଲେ ଆଶ୍ଚର୍ଯ୍ୟର ବିଷୟ ଏହିକି, ସର୍ବପ୍ରଥମେ ଉପର ହାଣ୍ଡିର ଅନ୍ନପ୍ରସାଦ ପ୍ରସ୍ତୁତ ହୁଏ ଏବଂ ସର୍ବଶେଷରେ ତଳ ହାଣ୍ଡିର ଅନ୍ନପ୍ରସାଦ ପ୍ରସ୍ତୁତି ହୋଇଥାଏ। କିନ୍ତୁ ଏହିସବୁ ଆଶ୍ଚର୍ଯ୍ୟଜନକ ତଥ୍ୟର ବୈଜ୍ଞାନିକ କାରଣ ଆଜି ଯାଏଁ ଦର୍ଶାଯାଇ ପାରିନାହିଁ।
ପୁରୀର ଶ୍ରୀମନ୍ଦିରରେ ଅନେକ ପର୍ବପର୍ବାଣି ପାଳନ କରାଯାଏ। ସେଥିମଧ୍ୟରୁ ରଥଯାତ୍ରା, ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ନବକଳେବର ପ୍ରମୁଖ। ଏହାକୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକ ପୁରୀକୁ ଆସନ୍ତି।
ପୁରୀରେ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଅବଢ଼ା ଭୋଗ ମିଳିଥାଏ, ଯାହାକୁ ପ୍ରତିଦିନ ହଜାର ହଜାର ଲୋକ ଆନନ୍ଦର ସହ ଭୋଜନ କରିଥାନ୍ତି। ଏଥିସହିତ ପୁରୀର ଟଙ୍କ ତୋରାଣୀ ଏବଂ ଫେଣୀ ମଧ୍ୟ ବହୁତ ପ୍ରସିଦ୍ଧ। ପଏଣ୍ଟ ନମ୍ବର 3, ଆପଣମାନେ ତ କୋଣାର୍କ ମନ୍ଦିର ବିଷୟରେ କେବେ ନା କେବେ କିଛି ଶୁଣିଥିବେ। କୋଣାର୍କ ମନ୍ଦିର ସାରା ବିଶ୍ୱରେ ଏକମାତ୍ର ମନ୍ଦିର, ଯେଉଁଠାରେ କି ସୂର୍ଯ୍ୟ ଦେବତା ପୂଜା ପାଇଥାନ୍ତି ଏବଂ ଏହା ପୁରୀ ଜିଲ୍ଲାରେ ଅବସ୍ଥିତ।
କୋଣାର୍କ ମନ୍ଦିର 1300 ଶତାବ୍ଦୀରେ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମନ୍ଦିରର ନିର୍ମାଣ ପାଇଁ 1200 ବଢ଼େଇଙ୍କୁ 12 ବର୍ଷ ସମୟ ଲାଗିଥିଲା।
ସମ୍ପୂର୍ଣ୍ଣ କୋଣାର୍କ ମନ୍ଦିର ପଥରରେ ନିର୍ମିତ, ଯେଉଁଥିରେ କି ହାତୀ, ଘୋଡ଼ା, ବିଭିନ୍ନ ଦେବାଦେବୀଙ୍କ କାରୁକାର୍ଯ୍ୟ ଅତୁଳନୀୟ। ଏହି କାରୁକାର୍ଯ୍ୟକୁ ଓଡ଼ିଶା ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର କିମ୍ବା କଳିଙ୍ଗ ଆର୍କିଟେକ୍ଚର କୁହାଯାଏ।
ପଏଣ୍ଟ ନମ୍ବର 4, ପୁରୀ ଜିଲ୍ଲାରେ ଦୁଇଟି ପ୍ରସିଦ୍ଧ ବେଳାଭୂମି ରହିଛି। ଗୋଟିଏ ପୁରୀ ସି ବିଚ୍ ଏବଂ ଅନ୍ୟଟି ଚନ୍ଦ୍ରଭାଗା ସି ବିଚ୍। ପୁରୀ ସି ବିଚ୍କୁ ଗୋଲ୍ଡେନ୍ ବିଚ୍ ମଧ୍ୟ କୁହାଯାଏ। ଏଠାରେ ବହୁ ଆକର୍ଷଣୀୟ ପୁରୀ ବିଚ୍ ଫେଷ୍ଟିଭାଲ ହୁଏ। ଏହି ବିଚ୍ ଅକ୍ଟୋବର 11, 2020ରେ ବ୍ଲୁ ଫ୍ଲାଗ୍ ଟ୍ୟାଗ୍ ଦ୍ୱାରା ପୁରସ୍କୃତ ହୋଇଛି।
ଚନ୍ଦ୍ରଭାଗା ବେଳାଭୂମି ଭାରତର ଏକମାତ୍ର ବେଳାଭୂମି, ଯାହାକି ସର୍ବପ୍ରଥମେ ବ୍ଲୁ ଫ୍ଲାଗ୍ ଟ୍ୟାଗ୍ ଆୱାର୍ଡ଼ ପାଇଥିଲା ଏବଂ ଏଠାକାର ସୂର୍ଯ୍ୟୋଦୟ ମଧ୍ୟ ବହୁ ଆକର୍ଷଣୀୟ ଅଟେ, ଯାହାକୁ ଦେଖିବା ପାଇଁ ବହୁ ଦୂରରୁ ଲୋକମାନେ ଆସିଥାନ୍ତି। ଏହି ବେଳାଭୂମିରେ ଅନେକ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମଧ୍ୟ ନିଜ କାରୁକାର୍ଯ୍ୟକୁ ଦେଖାଇଥାନ୍ତି, ଯାହାକି ଦର୍ଶକମାନଙ୍କର ଦୃଷ୍ଟି ଆକର୍ଷଣ କରିଥାଏ।
ପଏଣ୍ଟ ନମ୍ବର 5, ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଏହାକୁ ପିପିଲିର ଦରଜି ସାହିର ଲୋକମାନେ ତିଆରି କରନ୍ତି, ଯାହାକି ଗ୍ରାହକମାନଙ୍କୁ ବେଶ ଦୃଷ୍ଟି ଆକର୍ଷଣ କରିଥାଏ।
ପଏଣ୍ଟ ନମ୍ବର 6, ଏହି ଜିଲ୍ଲାରେ ଆହୁରି ଅନେକ ଗୁଡ଼ିଏ ଟୁରିଷ୍ଟ ଆଟ୍ରାକ୍ଟିଭ୍ ପ୍ଲେସ୍ ଅଛି। ସେଥିମଧ୍ୟରୁ ପୁରୀର Wonder World Water Park, Blue Splash Water Park, Pratyush Ocean World, Batamangala ମନ୍ଦିର, ସାକ୍ଷୀ ଗୋପାଳ, ପୁରୀ କୋଣାର୍କ ମରାଇନ୍ ଡ୍ରାଇଭ୍ ଅନ୍ୟତମ। ପୁରୀ ଭାରତର ପ୍ରଥମ ସହର, ଯେଉଁଠିକି 24 ଘଣ୍ଟିଆ ପରିଷ୍କୃତ ପାନୀୟ ଜଳ ଟ୍ୟାପ୍ ଯୋଗେ ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ଏକ ପ୍ରକଳ୍ପ କରିବାର ଯୋଜନା ରଖିଛନ୍ତି, ଯାହାକୁ ସୁଜଳ ଡ୍ରିଙ୍କ ଫ୍ରମ୍ ଟେପ୍ ମିଶନ ନାମରେ ପରିଚିତ ବୋଲି ଜଣାଯାଏ।
ତେବେ ଆଶା କରୁଛି କି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।